ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନର ଦ୍ୱିତୀୟ ଦିବସ। ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ଆୟୋଜିତ ଶିବିରରେ ପରୀକ୍ଷା କରାଗଲା ଗାଡ଼ି ଡ୍ରାଇଭରଙ୍କ ଚକ୍ଷୁ। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ମାସର ଦ୍ୱିତୀୟ ଦିବସରେ ବିଭିନ୍ନ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବସ୍ଷ୍ଟାଣ୍ଡ ପରିସରରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜିତ ଦଳବେହେରା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହରେ ଏଭଳି କାର୍ଯ୍ୟ ବେଶ୍ ସ୍ୱାଗତଯୋଗ୍ୟ। ଡ୍ରାଇଭରଙ୍କ ଆଖି ଠିକ୍ ରହିବା ଦ୍ୱାରା ବହୁ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ଶ୍ରୀ ଦଳବେହେରା ମତ ପ୍ରକାଶ କରିଥିଲେ।
ଦ୍ୱିତୀୟ ଦିନ, ସଡ଼କ ସୁରକ୍ଷା ମାସର ଦ୍ୱିତୀୟ ଦିନ, ଯେଉଁଟା ଆମେ ପାଳନ କରୁଛୁ ବାଲେଶ୍ୱର ଜିଲ୍ଲାରେ। ଆଜି ଆମର ଏଇଠି ବସ୍ ସଂଘ ଆନୁକୂଲ୍ୟରେ ଫ୍ରି I testing camp ହେଉଛି ଫର୍ ଡ୍ରାଇଭର୍ସ ମାନଙ୍କ ପାଇଁ, ଯେଉଁମାନେ କି ରାସ୍ତାରେ ଗଲାବେଳେ ସେମାନେ ତାଙ୍କର ଭିଜିବିଲିଟି ଚେକ୍ ଦେଖାଯାଉଛି କି, କାହିଁକି ଭିଜିବିଲିଟି ବା ଅଭାବରୁ ଆକ୍ସିଡେଣ୍ଟ ମଧ୍ୟ ଗୋଟେ ମୂଳ ହୋଇଥିବାରୁ ସେଥିପାଇଁ ଆମେ ଆଜି ଏଇଠି I testing camp ରଖାହେଇଛି। ଏଇଟା ହେଉଛି ଆମର ଆଭିମୁଖ୍ୟ କି ଡ୍ରାଇଭର ମାନଙ୍କ ଆଖି ଆମେ ଟେଷ୍ଟ କରୁଛୁ ଆଜି ଏଇଠି ଆମର ବସ୍ ଓନର ଆସୋସିଏସନ ଆନୁକୂଲ୍ୟ ଦ୍ୱାରା ହେଉଛି।
ଏମ୍ଭିଆଇ ବିଶ୍ୱଜିତ ଦାସଙ୍କ ସମେତ ଘରୋଇ ବସ୍ ମାଲିକ ସଂଘର ସଭାପତି ମାଧବ ଚନ୍ଦ୍ର ମିଶ୍ର, ସମ୍ପାଦକ ଅଜୟ କୁମାର ବିଶ୍ୱାଳ, ଉପସଭାପତି ମାନସ ରଞ୍ଜନ ପାତ୍ର, ସମ୍ପାଦକ ସୁରେଶ ଚନ୍ଦ୍ର ଜେନା, ଅନିଲ କୁମାର କର ଓ ସୂର୍ଯ୍ୟକାନ୍ତ କର, ସହ ସମ୍ପାଦକ କମଳାକାନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଶିବିରରେ ବିଶିଷ୍ଟ ଚକ୍ଷୁ ଚିକିତ୍ସକ ଡାକ୍ତର ଚିତ୍ତରଞ୍ଜନ ପରିଡ଼ା ଓ ତାଙ୍କ ସହଯୋଗୀ ଡିକେ ରାଉତ ଯୋଗଦେଇ ବହୁ ବସ୍ ଡ୍ରାଇଭର ଏବଂ କର୍ମଚାରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କ ଚକ୍ଷୁ ଠିକ୍ ରହିଲେ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବସ୍ ମାଲିକ ସଂଘ ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ ଡ୍ରାଇଭରମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଦାନ କରାଯାଇପାରୁଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଆମ ଯେଉଁ ଗାଡ଼ି ସବୁ ଚାଲିଛି, ତାର ଡ୍ରାଇଭର ମାନେ କାହାର କ'ଣ ଆଖି ଖରାପ ଅଛି, କେମିତି ଅଛି, କ'ଣ କଲେ ହବ, ଭଲ ଦୃଷ୍ଟି କି ନାହିଁ, I test କରିକି ଚଷମା ପିନ୍ଧିକି ଦରକାର କି ନାହିଁ, ଏସବୁ ଦେଖିକି ଚଲେଇବେ ଗାଡ଼ି। ଏଇଟା ତ ମେନ୍ ଜିନିଷ ନା। ପାସେଞ୍ଜର ଯେତେ ଅଛନ୍ତି ସବୁ ଯାଉଛନ୍ତି, ରିସ୍କ ନେଇକରି ବସରେ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଉପକାର।
ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ଷଡ଼ଙ୍ଗୀ, ଦୁଷ୍ମନ୍ତ ଦେ, ସୁଧାକୃଷ୍ଣ କର, ପ୍ରସନ୍ନଜିତ ଜେନା, ସଞ୍ଜୀବ କୁମାର ପଟ୍ଟନାୟକ, ଲକ୍ଷ୍ମୀଧର ରାଉତ, ବିକର୍ତ୍ତନ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।